ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ସମସ୍ତଙ୍କୁ ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଇଟା ଆମେ କେନ୍କେ ବାହାରଲୁ ଯେ ଭିଡ଼ିଓରେ ବନି ରହୁନ୍। ଆଉ ଇ ଭିଡ଼ିଓଟା କିନି ଲେଟ୍ରେ ଯାଉଛେ, ଆଉ ବହୁତ ଦିନ ହେଇଗଲାନ ଏଡ଼ିଟ୍ କର୍ମି ବୋଲଛେ, କରି ନାଇଁ ପାରବାର୍। ସବୁ ରିଲ୍ସ ଭିଡ଼ିଓ, ମିନି ବ୍ଲଗ୍ ମାନେ ଯାଉଛେ। ଆଉ ଇଟା ଆମେ କିନି ବାହାରିଛୁଁ ଲୋୟର ସୁକତେଲ ଡ଼୍ୟାମ୍ ଦେଖି, ଯେନ୍ଟାକି ରିଲ୍ସ ଭିଡ଼ିଓ, ମିନି ବ୍ଲଗ୍ ମାନେ ବି ଯାଇଛେ, ଆପଣମାନେ ଦେଖିଥିବେ। ଆଉ ଯେନ୍ମାନେ ବି ନେଇ ଦେଖବାର୍ ବେଲେ ଦେଖି ପକାବେ। ଆଉ ଭିଡ଼ିଓକେ ଯେନ୍ମାନେ ଭଲ୍ ପାଏସନ୍ ବେଲେ ଲାଇକ୍ ଗୁଟେ କରବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ମୋର୍ ଭିଡ଼ିଓକେ ଦେଖୁଛନ୍। ଆଉ ଆଗକେ ଆସ୍ବା ଭିଡ଼ିଓ ମାନେ, ତ ଆପଣମାନେ ବନି ରହୁନ୍। ଆଉ ଏଇଟା ଦେଖୁନ୍, ଆମେ ଲୋୟର ସୁକତେଲ ଡ଼୍ୟାମ୍ ଯାଉଛୁଁ ଦେଖି। ଆଉ ବହୁତ ବର୍ଷ ପରେ ଆମେ ଯାଇଥିନୁ ବେଲେ ହେଇଗଲାନ 2-3 ବର୍ଷ ଆଡ଼େ। ତ ସେତେବେଲେ ପାଏନ୍ ଟିକେ ବି ନେଇଥାଇ, ଶୁଖା ଥିଲା ପୁରା। ଆଉ ଇଟା ଆମେ ଯାଉଛୁଁ, ବର୍ଷା ବି ବହୁତଟେ ହେଇଛେ, ତ ଦେଖମା। ଆଉ ବହୁତ ଭିଡ଼ ହେଉଛନ୍ ବୋଲିକରି କହୁଛନ୍, ତ ଭିଡ଼ ବି କିନି ବହୁତଟେ ହଉଛନ୍। ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ମାନେ ବହୁତ ସାରା ଯାଉଛେ। ଆଉ ବର୍ଷା ବି ବହୁତଟେ ହେଇଛେ ବେଲେ କିନି ପାଏନ୍ ବି ଆସୁଛେ। ଆଉ କେତେ ଖଣ ଗାଁ ବି ବୁଡ଼ିଛେ, 5-7 ଖଣ ଗାଁ। ଆଉ ଆଗରୁ ବି କେତେ ଖଣ ଗାଁ ବୁଡ଼ିଥିଲା। ଆମେ ଯେତେବେଲେ ଯାଇଥିନୁ ବେଲେ ହେଲେ ପାଏନ୍ ନି ଥାଇ ବେଲେ ଦେଖବାର୍ ଲାଗି ହେତେ ମଜା ନି ଲାଗୁଥାଇ। ଆଉ ଇହାଛେନୁ ପାଏନ୍ ଆସୁଛେ ବେଲେ କିନି ଦେଖବାର୍ ଲାଗି ବି ବହୁତ ମଜା ଲାଗ୍ସି। ଆଉ ଇ ରାସ୍ତାରେ ଆମର ସୁଟିଂ ବି କେତେଟା କରବାର୍ ଥିଲା। ଦେଖୁନ୍, ଫିର୍ଲା ବେଲେ କର୍ମୁ ବେନୁ ଆର୍ ବର୍ଷା ହେଇଗଲା ବେଲେ ନାଇଁ କରିପାରିନୁ। ଆଉ ଭିଉଟା କିନି ମସ୍ତ ଲାଗୁଛେ ଦେଖୁନ୍, ଦୁଇ ସାଇଡ଼୍ରେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆଉ ବର୍ଷା ଟାଇମ୍ ବେଲେ କିନି ଯେନ୍ତା ହେଲେ ବି ତ ଗ୍ରୀନ୍ ଏକା ଦିଶବା ସବୁଆଡ଼େ। ଆଉ ଦେଖୁନ୍, ଆମେ ଇଟା ପହଞ୍ଚି ଆସ୍ଲୁ। ଆଉ ବହୁତ ଭିଡ଼ ଥିଲେ ଆଉ ଗାଡ଼ି ମଟର ମାନେ ବି ବହୁତ ଭିଡ଼। ଆଉ ସାଇଡ଼୍ ସାଇଡ଼୍ରେ ସବୁ ଠେଲା ମାନେ ବି ଲାଗିଥିଲା ଦେଖୁନ୍। ହ୍ୟାଲୋ ସାଙ୍ଗମାନେ, ଜୁହାର ସମସ୍ତଙ୍କୁ, ରାଧେ ରାଧେ, ଜୟ ସୀତାରାମ। ଆଉ ଏଇଟା ଆମେ ଆସିଛୁଁ ଲୋୟର ସୁକତେଲ ଦେଖି। ଆଉ ବହୁତ ଭିଡ଼ ଅଛନ୍। ଆଉ କେତେଟା ଗେଟ୍ ଖୁଲିଛେ ଯେ ଦେଖମା, ଚାଲୁନ୍ ଫେର୍ ଦେଖଉଛୁ ମୁଇଁ ଆପଣମାନକେ। ଆଉ ବହୁତ ଭିଡ଼ ଅଛନ୍। ଦେଖୁନ୍, ଗାଡ଼ିରୁ ଉତରି କରି ଫେର୍ ଇଟା ଆମେ ଚାଲି ଚାଲି ଯାଉଛୁଁ। ଆଉ ବହୁତ ସାରା ଲୋକଙ୍କର ଭିଡ଼ ଥିଲା। ଆଉ ସବୁ ଜାଗାରୁ ଆସୁଥିଲେ ଦେଖବାର୍ ଲାଗି। ଆଉ କାଣା ବେଲେ ସୁଟିଂର ଲାଗି ବେଶୀ କରି ଆସୁଥିଲେ, ଯେନ୍ଟାକି ରିଲ୍ସ ଭିଡ଼ିଓ ମାନେ କରବାର୍ ଲାଗି, ଫଟୋ ଭିଡ଼ିଓ ସୁଟ୍ କରବାର୍ ଲାଗି ଇ ଜାଗାକେ ବହୁତ ଲୋକ୍ ଆସୁଥିଲେ। ଆଉ ଏନ୍ତା ଗୁଟେ ଦିଶୁଥିଲା ଯେ କିନି ବହୁତ ସୁନ୍ଦର ଲାଗୁଥିଲା। ଇ ଜାଗାରୁ ଆସ୍ବାର୍ ଲାଗି କିନି ମନ୍ ବି ନି ଲାଗୁଥାଇ। ଆଉ କେତେଟା ଗେଟ୍ ଖୁଲିଛେ ଯେ ଦେଖୁନ୍, 6ଟା ଗେଟ୍ ଖୁଲିଛେ ଆମେ ଯେନ୍ ଦିନ ଯାଇଥିନୁ। ଆଉ ପାଏନ୍ ଉପରେ ପାଏନ୍ କେ ଦେଖୁନ୍, ଯେତେ ପାଏନ୍ ପୁରା ଆସୁଛେ ଯେ। ଆଉ ଗୁଟେ ସେ ସାଇଡ଼୍ରେ ଫେର୍ ବ୍ରିଜ୍ଟେ ଅଛେ, ସେ ସାଇଡ଼୍କେ ଆମେ ନେଇ ଯାଇନୁ। କେତେଟା ଫଟୋ ଭିଡ଼ିଓ ସୁଟ୍ କଲୁ ଆଉ କିନି ବର୍ଷା ହେଇଗଲା। ତ କ୍ୟାମେରା ବି, ଡ୍ରୋନ୍ କ୍ୟାମେରା ବି ନିଆ ହେଇଥିଲା, ବାକି ଭିଡ଼ିଓ ମାନେ କରାହେଇଛେ। ତ ମୋର୍ ମୋବାଇଲ୍କେ ଆନ୍ଲା ବେଲେ କିନି ଟିକେ ଲଟକୁଛେ କେନ୍ତା ଯେ, ଭଲ୍ ନି ହେବାର୍। ଆଉ ଇଟା କିନି ଆମେ ଡ୍ୟାମ୍ ଉପରକେ ଯାଉଛୁଁ। ଦେଖୁନ୍, ଡ୍ୟାମ୍ ଉପରକେ ଚଢ଼ି କରି ଦେଖମା। ତ ସେନର୍ ଭିଉ ଗୁଟେ ବି ଅଲଗା, ପୁରା ମସ୍ତ ଲାଗୁଛେ ଦେଖବାର୍ ଲାଗି। ଆଉ ଏତେ ଭିଡ଼ ହେଇଥିବେ ବୋଲି ଆମେ ବି ନେଇ ଜାନି। ତ ବହୁତ ସାରା ଭିଡ଼ ଥିଲେ ଯେନ୍ ଦିନ ଆମେ ଯାଇଥିନୁ। ହେଲେ ସବୁଦିନ ଭିଡ଼ ହୋଇଛନ୍ ବୋଲିକରି କହୁଥିଲେ। ଯେନ୍ ଠେଲା ବାଲେ ସବୁଦିନ ଯେନ୍ ଠେଲା ଲଗଉଛନ୍ ସେନ ଖାଇବାର୍ ପିଇବାର୍ଟା ସବୁ। ତ ଏଇଟା ଆମେ ଉପରକେ ଯାଉଛୁଁ ଦେଖୁନ୍। ଆଉ ଉପରେ ବି କିନି ମସ୍ତ ଲାଗୁଥିଲା ଦେଖବାର୍ ଲାଗି। ଦେଖୁନ୍, ପାଏନ୍ ପୁରା ସବୁଆଡ଼େ ପାଏନ୍ ଖାଲି ନ, ପୁରା ସମୁଦ୍ର ବାଗର୍ ଲାଗୁଛେ ଇ ଜାଗାଟା। ଆଉ ଯେନ୍ମାନେ ବି ନେଇ ଆସବାର୍ ଆସୁନ୍ ଆଉ ବୁଲିକରି ଯାଉନ୍, ମସ୍ତ ଲାଗୁଛେ ଜାଗା। ଆଉ ଫଟୋ ଭିଡ଼ିଓର ଲାଗି ତ ବି ଆସୁଛନ୍। ଆଉ ଡିସେମ୍ବରରେ କିନି ପିକନିକ୍ର ଲାଗି ବି ସମସ୍ତେ ଆସୁଛନ୍ ଇ ଜାଗାକେ ପିକନିକ୍ ମନାବାର୍ ଲାଗି। ଆଉ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଜୁହାର, ଜୟ ମା ସମଲେଇ।